ଦାରିଙ୍ଗବାଡ଼ି ଛାତ୍ରୀ ମାତୃତ୍ୱ ଘଟଣାକୁ ନେଇ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। 14 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯିବା ସହିତ 6 ଜଣଙ୍କୁ ବହିଷ୍କାର ଏବଂ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବଢ଼ିଛି ବିରୋଧୀଙ୍କ ଚାପ। ମନ୍ତ୍ରୀଙ୍କ ଇସ୍ତଫା ସହିତ କମିଶନରଙ୍କୁ ତୁରନ୍ତ ନିଲମ୍ବନ କରିବା ପାଇଁ ଦାବି କରିଛନ୍ତି ବିରୋଧୀ। ଦାରିଙ୍ଗବାଡ଼ିର ସରକାରୀ ଆଶ୍ରମ ସ୍କୁଲରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଆଶ୍ରମ ସ୍କୁଲର 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। 6 ଜଣଙ୍କୁ ବହିଷ୍କାର ଏବଂ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ସରକାରଙ୍କର ପ୍ରଥମ ପ୍ରାଥମିକତା ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ 1000ଟି ହଷ୍ଟେଲରେ ଏବେ ସିସିଟିଭି ଲାଗିବ। ଏନେଇ ଟେଣ୍ଡର ପ୍ରକ୍ରିୟା ସରିଛି ବୋଲି ମନ୍ତ୍ରୀ କହିଛନ୍ତି।
କନ୍ଧମାଳ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଟା ସରକାର ନଜରରେ ଆମେ ଗୁରୁତ୍ୱ ସହିତ ଦେଖୁଛୁ ଏବଂ ଏଥିରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ୟା ଭିତରେ 6 ଜଣଙ୍କୁ ବହିଷ୍କୃତ କରାହେଇଛି ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। 1000ଟି ହଷ୍ଟେଲରେ ବର୍ତ୍ତମାନ ସିସିଟିଭି ବର୍ତ୍ତମାନ ଖୁବ୍ ଶୀଘ୍ର ଲାଗିବ।
ସେପଟେ କିନ୍ତୁ ବିରୋଧୀ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ରାଜ୍ୟବାସୀଙ୍କୁ ଚକିତ କରିଛି। ବିରୋଧୀ କହିଛନ୍ତି, ରାଜ୍ୟର ମହିଳା, ବିଶେଷ ଭାବରେ ଆଦିବାସୀ ଝିଅମାନେ ଏପରି ଲଜ୍ଜାଜନକ ଘଟଣାରେ ଶିକାର ହେବା ଚିନ୍ତାର କାରଣ ପାଲଟିଛି। ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର କମିଶନର ଜଣେ ଆଇଏଫ୍ଏସ୍ ଅଫିସର ଅଛନ୍ତି, ଯିଏକି ଆଇଏଏସ୍ ରହିବା ଆବଶ୍ୟକ। ଏସବୁ ଦିଗକୁ ସରକାର ଗୁରୁତ୍ୱର ସହ ନେବା ଦରକାର। ଏଥିସହ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଏବଂ କମିଶନରଙ୍କ ନିଲମ୍ବନ ଦାବି କରିଛନ୍ତି ବିରୋଧୀ।
ମୁଖ୍ୟମନ୍ତ୍ରୀ କାହିଁକି ଚୁପଚାପ ରହିଛନ୍ତି? ସେ ଝିଅଟି ପ୍ରେଗନେଣ୍ଟ ହେଲା, କ'ଣ 8-9 ମାସ ଲାଗେ ଡେଲିଭରି ହେବା ପାଇଁ, କେହି ଜାଣିପାରିଲେନି। ଶାସନ ଏତେ କ୍ୟାଲସ୍, ଆଡମିନିଷ୍ଟ୍ରେସନ ଏତେ କ୍ୟାଲସ୍। ଆମ ରାଜ୍ୟରେ ତ 6 ବର୍ଷ, 4 ବର୍ଷ, 5 ବର୍ଷ ଝିଅ ସବୁ ହେଉଛନ୍ତି, 13 ବର୍ଷ, ଇଏ 13 ବର୍ଷର ଝିଅ, ବଡ଼ ଦୁଃଖଦାୟକ ଘଟଣା।
ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ଆର୍ ରଘୁପ୍ରସାଦ ଠାରୁ ଆରମ୍ଭ କରି ଯେଉଁ କଲେକ୍ଟର ଦାୟିତ୍ୱ ଅଛନ୍ତି, ଯେଉଁ ବି ଆଜି ଦାୟିତ୍ୱରେ ଅଛନ୍ତି, ଦୀପା ପ୍ରସାଦ ଦାୟିତ୍ୱରେ ଅଛନ୍ତି, ସୁନି ରାଉତ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆଦିବାସୀ ମୋର୍ଚ୍ଚା ତରଫରୁ ଆମେ ଦାବି କରୁଛୁ।
ରବିବାର ଘଟଣା ପଦାକୁ ଆସିବା ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ପଚରାଉଚରା ଜାରି ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.